ରତ୍ନ ଭଣ୍ଡାରର ଚାବି କୁଆଡେ ଗଲା? କଲେକ୍ଟର କହିଲେ ମୋ ମାଣ୍ଡି ତଳୁ ବାହାରିଲା ନା ତୋ ପଛ ପଟୁ ବାହାରିଲା? ହଁ, ଝାଡା ପଟେ ବାହାରି ପଇଲା ତୋର। ଯୋଉ ଏଫଆଇଆର ଦିଆହେଇନି, ତାର ମୂଲ୍ୟ କିଛି ନାହିଁ। ଗୋଟେ ପବ୍ଲିସିଟି ହେଲା, ଲୋକେ ଜାଣିଲେ। ବିଦ୍ୟାଧର ଜଣେ ଭଲ ବିଧାୟକ, ବକ୍ସିଙ୍କ ଅଣନାତି, ଭଲ ଲୋକ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। ୟା ପୂର୍ବରୁ ଆମର ରତ୍ନ ଭଣ୍ଡାରର ଚାବି କୁଆଡେ ଗଲା? ହଜିଥିଲା। ତା 10 ଦିନ ପରେ କଲେକ୍ଟର କହିଲେ ମୋ ମାଣ୍ଡି ତଳୁ ବାହାରିଲା ନା ତୋ ପଛ ପଟୁ ବାହାରିଲା? ହଁ, ଝାଡା ପଟେ ବାହାରି ପଇଲା ତୋର। ଆମେ ବାରମ୍ବାର କହିଲୁ, ହାଇକୋର୍ଟର ଗୋଟେ ଜଷ୍ଟିସ ପ୍ରିଜାଇଡ କରିବେ, ଚିଫ ସେକ୍ରେଟାରୀ ରହିବେ, ଡିଜି ରହିବେ, ଏସପି ପୁରୀ ରହିବ, କଲେକ୍ଟର ପୁରୀ ରହିବ। ଖୋଲିଦିଅ ରତ୍ନ ଭଣ୍ଡାର, କେତେ ସୁନା, ହୀରା, ନୀଳା, ମୋତି, ମାଣିକ ଅଛି।
ପ୍ରସଙ୍ଗରେ ବିଜେପି ଯାଇ ଏଫଆଇଆର ଦେଲାଣି କ୍ୟାପିଟାଲ।
ସିଏ ମୂଲ୍ୟ କିଛି ଅଛି? ୟା ପୂର୍ବରୁ ଆମେ ଦେଇନୁ? ଚାବି ହଜିଲା ବେଳେ ଦେଇଥିଲୁ କଂଗ୍ରେସ ତରଫରୁ।
ଏବେ ପୁଣି କଂଗ୍ରେସ ପୁଣି ଯିବ କି?
କଣ ହେଲା ପରେ? ହଁ, ଯିବ।
ଆଇନ ଆଶ୍ରୟ।
ହଁ, ଗୋଟେ ଜଗନ୍ନାଥଙ୍କ ସମ୍ପତ୍ତି ଗୁଡା ଲୁଟ ହେଇଯାଉଛି। ଆଉ ଗୋଟେ ସିରିୟସ ଫାଇଲ 8 ଦିନ ହେଲାଣି ଗଲାଣି। କୋଉ ଫାଇଲ ଯାଇଛି, ସରକାର ଏପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି। କିଏ ରେସ୍ପନ୍ସିବିଲିଟି? କାହା ପାଖେ ସେ ଫାଇଲ ଥିଲା? କଷ୍ଟୋଡିଆନ କିଏ?
ବିଜେପି କହୁଛି
ତାକୁ କାହିଁ ଆରେଷ୍ଟ କରାଯାଇନି ଏପର୍ଯ୍ୟନ୍ତ?
ବିଜେପି କହୁଛି ବେଦାନ୍ତର ଗୋଟେ ବଡ ଗୂଢ ରହସ୍ୟ ଥିଲା ସେ ଫାଇଲ।
ହଁ, ଆଉ ବେଦାନ୍ତ ସୁପ୍ରିମକୋର୍ଟ ଯାଉ। ଯୋଉ ଏଫଆଇଆର ଦିଆହେଇନି, ତାର ମୂଲ୍ୟ କିଛି ନାହିଁ। ଗୋଟେ ପବ୍ଲିସିଟି ହେଲା, ଲୋକେ ଜାଣିଲେ। ବିଦ୍ୟାଧର ଜଣେ ଭଲ ବିଧାୟକ, ବକ୍ସିଙ୍କ ଅଣନାତି, ଭଲ ଲୋକ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। ୟା ପୂର୍ବରୁ ଆମର ରତ୍ନ ଭଣ୍ଡାରର ଚାବି କୁଆଡେ ଗଲା? ହଜିଥିଲା। ତା 10 ଦିନ ପରେ କଲେକ୍ଟର କହିଲେ ମୋ ମାଣ୍ଡି ତଳୁ ବାହାରିଲା ନା ତୋ ପଛ ପଟୁ ବାହାରିଲା? ହଁ, ଝାଡା ପଟେ ବାହାରି ପଇଲା ତୋର। ଆମେ ବାରମ୍ବାର କହିଲୁ, ହାଇକୋର୍ଟର ଗୋଟେ ଜଷ୍ଟିସ ପ୍ରିଜାଇଡ କରିବେ, ଚିଫ ସେକ୍ରେଟାରୀ ରହିବେ, ଡିଜି ରହିବେ, ଏସପି ପୁରୀ ରହିବ, କଲେକ୍ଟର ପୁରୀ ରହିବ। ଖୋଲିଦିଅ ରତ୍ନ ଭଣ୍ଡାର, କେତେ ସୁନା, ହୀରା, ନୀଳା, ମୋତି, ମାଣିକ ଅଛି।
ପ୍ରସଙ୍ଗରେ ବିଜେପି ଯାଇ ଏଫଆଇଆର ଦେଲାଣି କ୍ୟାପିଟାଲ।
ସିଏ ମୂଲ୍ୟ କିଛି ଅଛି? ୟା ପୂର୍ବରୁ ଆମେ ଦେଇନୁ? ଚାବି ହଜିଲା ବେଳେ ଦେଇଥିଲୁ କଂଗ୍ରେସ ତରଫରୁ।
ଏବେ ପୁଣି କଂଗ୍ରେସ ପୁଣି ଯିବ କି?
କଣ ହେଲା ପରେ? ହଁ, ଯିବ।
ଆଇନ ଆଶ୍ରୟ।
ହଁ, ଗୋଟେ ଜଗନ୍ନାଥଙ୍କ ସମ୍ପତ୍ତି ଗୁଡା ଲୁଟ ହେଇଯାଉଛି। ଆଉ ଗୋଟେ ସିରିୟସ ଫାଇଲ 8 ଦିନ ହେଲାଣି ଗଲାଣି। କୋଉ ଫାଇଲ ଯାଇଛି, ସରକାର ଏପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି। କିଏ ରେସ୍ପନ୍ସିବିଲିଟି? କାହା ପାଖେ ସେ ଫାଇଲ ଥିଲା? କଷ୍ଟୋଡିଆନ କିଏ?
ବିଜେପି କହୁଛି
ତାକୁ କାହିଁ ଆରେଷ୍ଟ କରାଯାଇନି ଏପର୍ଯ୍ୟନ୍ତ?
ବିଜେପି କହୁଛି ବେଦାନ୍ତର ଗୋଟେ ବଡ ଗୂଢ ରହସ୍ୟ ଥିଲା ସେ ଫାଇଲ।
ହଁ, ଆଉ ବେଦାନ୍ତ ସୁପ୍ରିମକୋର୍ଟ ଯାଉ। ଜଗ।